ଫ୍ରେଣ୍ଡ, ନମସ୍କାର। ଲିଜା ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆସନ୍ତୁ ଜଲ୍ଦି ଜଲ୍ଦି ଦେଖିବା ଗୋଟେ ଚଟାପଟ ଖାଦ୍ୟ କ'ଣ, ଫୁଲକୋବି ଆଳୁ ରସା। ଏବେ ଶୀତ ଦିନ, ପ୍ରାୟତଃ ସବୁ ଘରେ ଘରେ କିନା ଫୁଲକୋବି ରହୁଛି। ଚାଲନ୍ତୁ, ଆଜି ଫୁଲକୋବି ଆଳୁ ରସା କେମିତି ମୁଁ ତିଆରି କରୁଛି ଆପଣମାନଙ୍କୁ ଦେଖେଇବି ଚଟାପଟ। ଆଉ ବହୁତ କମ୍ ସମୟରେ ହିଁ ଏ ତରକାରୀଟା ହେଇପାରିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଟିକେ ସବସ୍କ୍ରାଇବ୍ ମୋତେ କରିଦିଅନ୍ତୁ। ମୋର ଯେତିକି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚିଯିବ। ଚାଲନ୍ତୁ ଦେଖିବା ଫୁଲକୋବି ଆଳୁ ରସା ମୁଁ କେମିତି ପ୍ରସ୍ତୁତ କଲି। ଫୁଲକୋବି ଆଳୁ କଷା ଦେଖନ୍ତୁ, ମୁଁ ବାଢ଼ି ନେନି। ଦେଖନ୍ତୁ ସାଙ୍ଗମାନେ, ଖାଲି ଟିକେ ଧଣିଆ ପତ୍ର ଦେଇଦେବା। ରେଡ଼ି ଫୁଲକୋବି ଆଳୁ କ୍ୟାପ୍ସିକମ୍ କଷା। କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ କରି କହିବେ। ଫୁଲକୋବି ଆଳୁର ଗୋଟେ ତରକାରୀ କରିବା। ଦେଖନ୍ତୁ, ମୁଁ ଫୁଲକୋବି ଛୋଟ ଛୋଟ ସାଇଜରେ କାଟି ନେଇଛି। ଏଇଭଳିଆ ସାଇଜରେ କାଟି ନେବେ ଆପଣମାନେ ବି। ଆଳୁ କାଟି ନେଇଛି, ଏଇଭଳିଆ ସାଇଜରେ ଆପଣ ଆଳୁ କାଟିବେ। କ୍ୟାପ୍ସିକମ୍ ଆପଣ ପକାଇ ପାରିବେ, ହୁଏତ ନ ପକାଇ ପାରିବେ। ମୋ ପାଖରେ ଅଛି ବୋଲି ମୁଁ ପକାଇଛି କ୍ୟାପ୍ସିକମ୍। ପିଆଜଟା ଏଇଭଳି ସାଇଜରେ ପିଆଜଟା ଆପଣ ନେବେ। ପିଆଜ କାଟିଛି ମୁଁ ଦୁଇ ପ୍ରକାର କାଟିଛି। ଗୋଟେ ତରକାରୀ ପକାଇବା ପାଇଁ ଏଇ ସାଇଜରେ, ଏଇଟା ଉପରେ ପକାଇବା ପାଇଁ ଏଇଭଳିଆ ସାଇଜରେ କାଢ଼ି ନେବେ। ମୁଁ ଏବେ ତିଆରି କରିବି ଫୁଲକୋବି ଆଳୁ ରସା। ଏବେ ଚୁଲି ଜଳୁଛି, ଆମେ ପକାଇ ବସେଇଦେବା କରେଇ। କରେଇ ବସିଗଲେ କରେଇ ଗରମ ହେବ। ମସଲା ନେବା କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ। କଞ୍ଚା ଯିଏ ଯେମିତି ରାଗ ଖାଇବ ସେମିତି। ଆମ ଟିକେ ରାଗ ଅଧିକା ହୁଏ, ମୁଁ ସେଥିପାଇଁ କଞ୍ଚା ଲଙ୍କା ନେଇଛି, ତା ସାଙ୍ଗରେ ବି ଶୁଖିଲା ଲଙ୍କା ନେଇଛି। ଆଉ ଟମାଟୋ ମୁଁ ଯେତେବେଳେ ଦେବି ଆପଣମାନେ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ତେଲ ପକେଇଲି ହେଲା। ହାଲକା ତେଲ ଦେବେ, ଯେମିତି ଭାଜି ହେବ ଫୁଲକୋବି। ଫୁଲକୋବି ଭାଜିବା ପାଇଁ ଜାଳ ପକେଇଦେବା। ପୁରା ଗରମ ହେଇଗଲା କଢ଼େଇ, ଏବେ ଫୁଲକୋବି ଦେଇଦେବା। ଦେଖନ୍ତୁ ଫୁଲକୋବି। ତା ସାଙ୍ଗରେ ଆଳୁ। ଭଲ ଭାବରେ ତାକୁ ଭାଜି ନେବା। ହଳଦୀ ପକାଇଦେବା। ଦେଖନ୍ତୁ, ଲୁଣ ହଳଦୀ ନେଇକି ପକାଇଦେବା। ସାଙ୍ଗମାନେ, ହେଇଗଲା ଫୁଲକୋବି ଭଜା। ଏବେ କାଢ଼ିଦେବା। ଫୁଲକୋବି ଭଜା ହେଇଗଲା। ଏଠି ତେଲ ପକାଇଦେବା। ହାଲକା ଟିକେ ତେଲ ଦେବା, ଯେମିତି ଭାଜି ହେବ କାପ୍ସିକମ୍ ଆଉ ପିଆଜ। ତେଲ ହେଇଗଲା। ପିଆଜ, କ୍ୟାପ୍ସିକମ୍ ଭାଜି ନେବା। ସାଙ୍ଗମାନେ, ହେଇଗଲା, ଏବେ ଓହ୍ଲେଇ ନେବା। କରେଇ ଗରମ କରିଦେବା। ତେଲ ଦେଇଦେବା। ଥାଉ ଥାଉ। ଜିରା ଦୁଇଟା ପକାଇଦେବା।
ପିଆଜ।
ପିଆଜ ଅଳ୍ପ ଦେବା, କାହିଁକିନା ଆମେ ଭାଜିଥିଲେ, ସେଥିପାଇଁ ପିଆଜ ଅଳ୍ପ ଦେବା। ଦେଖନ୍ତୁ ସାଙ୍ଗମାନେ, ପିଆଜ ପୁରା ହେଇଗଲା। ଏବେ ପକାଇଦେବା ଟମାଟୋ। ଆଗର ଟମାଟୋ, ମସଲା ନୁହେଁ, ଆଗର ଟମାଟୋ। ମୁଁ ଏଇ ଟମାଟୋଟା ଭାଜି ଦେଇଥିଲି। ଟମାଟୋ ଭଲ ଭାବରେ କଷି ନେବା। ସାଙ୍ଗମାନେ, ଏବେ ହେଇଗଲା। ଏଇ ଦେଖନ୍ତୁ, ଟମାଟୋ ହେଇଗଲା। ଏବେ ସେକିଥିବା ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ପକାଇଦେଲି। ତାପରେ ଭଲ ଭାବରେ କଷି ନେବା ଭଲ ଭାବରେ। ଦେଖନ୍ତୁ, ମୁଁ କଷୁଛି, ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ ସାଙ୍ଗମାନେ, ମସଲା ପୁରା ହେଇଗଲା। ଏବେ ଦେବା ଏ କ'ଣ ତ ଧନିଆ ପାଉଡ଼ର, ହଳଦୀ, ଏଇଟା ହେଉଛି ଏମିତି ତୀଖା ଲାଲ, ଏଇଟା ହେଉଛି ଗରମ ମସଲା। ପକାଇଦେବା। ପକାଇ ଦେଇକି ହାଲକା ଟିକେ ପାଣି ଦେବା। ମସଲାଟା ହେଇଯାଉ ଭଲ ଭାବରେ। କଲର୍ ପଳେଇ ଆସିଲା, ମସଲା ହେଇଗଲା। ଦେଖନ୍ତୁ, ଟିକେ ଲୁଣ ପକାଇଦେବା। ମସଲା ହେଇ ଆସିଲାଣି, ତେଲ ଉଠି ପଡ଼ିଲାଣି। ଏବେ ଆମେ ପକାଇଦେବା ପରିବା। ଆଗରେ ଟମାଟୋ କିଛି କଟା ହେଇଥାଏ, ଏଇଭଳିଆ ସାଇଜରେ ଟମାଟୋ କିଛି କାଟି ନେଇଥିବେ, ଏଇଟା ପକାଇ ନେବା। ଏଇଭଳିଆ ରହିବ। ଆଉ ପିଆଜ, ଫୁଲକୋବି ସବୁ ପକାଇ ନେବା। ଏବେ ହେଇଗଲା, ଦେଖନ୍ତୁ, କଷା ରେଡ଼ି। ଧୀରା ଆଞ୍ଚରେ ତାକୁ ଏମିତି କରି କରିବେ, କଷା ହେବ, ପାଣି ଜମା ଦିଆହେବନି। ଦେଖନ୍ତୁ କେମିତି ହେଇଛି କଷା। ଆପଣମାନଙ୍କୁ କେମିତି ହେଉଛି ମୋତେ କମେଣ୍ଟ କରି କହିବେ। ମୋତେ ତ ବହୁତ ସୁନ୍ଦର ଦେଖାହେଉଛି, ଟେଷ୍ଟ କଲେ ଜଣାପଡ଼ିବ। ଆପଣମାନେ କହିବେ କେମିତି ଲାଗୁଛି, ଦେଖାହେଉଛି। ଦେଖନ୍ତୁ, କଷା ପୁରା ରେଡ଼ି। ଏବେ ଓହ୍ଲେଇ ଦେବା, ଆଉ ବସେଇବାନି। ଧୀରା ଆଞ୍ଚରେ ହେଇଗଲା, ଏବେ ରେଡ଼ି। ଫୁଲକୋବି ଆଳୁ କଷା ରେଡ଼ି। ଦେଖନ୍ତୁ, ଫୁଲକୋବି, ଆଳୁ, କାପ୍ସିକମ୍, ଦେଖନ୍ତୁ, ପିଆଜ ବି ସେମିତି ଅଛି, ପୁରା ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ରେଡ଼ି। ଟିକେ ଧନିଆ ପତ୍ର ପକାଇଦେବା। ଫୁଲକୋବି ଆଳୁ କଷା ଦେଖନ୍ତୁ, ମୁଁ ବାଢ଼ି ନେନି। ଦେଖନ୍ତୁ ସାଙ୍ଗମାନେ, ଖାଲି ଟିକେ ଧନିଆ ପତ୍ର ଦେଇଦେବା। ରେଡ଼ି ଫୁଲକୋବି ଆଳୁ କାପ୍ସିକମ୍ କଷା। କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ କରି କହିବେ।